କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଚାରି ଦଫା ଦାବି ପୂରଣ ଲାଗି ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଂଘ ଆଜିଠାରୁ କାଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିଯୋଗୁଁ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଂଘର ସଭାପତି ନାରାୟଣ ବେହେରା ଓ ସାଧାରଣ ସମ୍ପାଦକ ନୀଳକଣ୍ଠ ଦାସଙ୍କ ପରାମର୍ଶ କ୍ରମେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ବେହେରା, କୃଷ୍ଣଚନ୍ଦ୍ର ମିଶ୍ର, ପ୍ରଦୀପ କୁମାର ରଥ, ନାରାୟଣ ପଟ୍ଟନାୟକ, ଶରତ ନାୟକ, ଦିଲୀପ କୁମାର ଗୌଡ଼, ସବ୍ୟସାଚୀ ମଲ୍ଲ, ପୀତାମ୍ବର ସେନାପତି, ପ୍ରଦୀପ କୁମାର ସାସମଲ, ଅବିନାଶ ବିଶ୍ୱଜିତ, ସୋନାଲିସା ଦାସ, ସ୍ୱତପ୍ରଭା ଜେନା, ଜିତେନ୍ଦ୍ର ଗୌଡ଼ଙ୍କ ସମେତ ବହୁ ସଦସ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀମାନଙ୍କୁ 2016 ଜାନୁଆରୀ 1ରୁ ବକେୟା ଥିବା ସପ୍ତମ ବେତନ କମିଶନର ପ୍ରାପ୍ୟ ପ୍ରଦାନ କରିବା ସମେତ ଅନ୍ୟାନ୍ୟ ଦାବି ପୂରଣ ଲାଗି ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମେତ ମୁଖ୍ୟ ଶାଖା ସମେତ ସମୁଦାୟ 15ଟି ଶାଖାରେ କାରବାର ଓ ଅନ୍ୟାନ୍ୟ ସେବା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଆସିକାରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।